ସମଗ୍ର ଓଡ଼ିଶାରେ ଥିବା ପର୍ଯ୍ୟଟନସ୍ଥଳୀ ତଥା ବଣଭୋଜି ପାଇଁ ଉଦ୍ଦିଷ୍ଟ ସ୍ଥାନଗୁଡ଼ିକ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ତା'ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଜିଲ୍ଲାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦେବକୁଣ୍ଡ ପର୍ଯ୍ୟଟନସ୍ଥଳୀ ସେଥିମଧ୍ୟରୁ ଅନ୍ୟତମ ଓ ଏହାର ପ୍ରାକୃତିକ ଶୋଭା ଏବଂ ସୌନ୍ଦର୍ଯ୍ୟ ଅନନ୍ୟ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ଆଦିପୀଠ ଭାବେ ପରିଚିତ ହେଉଛି ଦେବକୁଣ୍ଡ। ପର୍ଯ୍ୟଟକମାନେ ଏଠାରେ ଆସି ମା ଅମ୍ବିକାଙ୍କ ଦର୍ଶନ କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ଭୁଲି ନାହାନ୍ତି। ବାରିପଦା ଉଦଳା ଜାତୀୟ ରାଜପଥ ବୃନ୍ଦାଘଡ଼େଇ ଛକଠାରୁ 21 କିଲୋମିଟର ଗଲେ ପଡ଼େ ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡ। ପ୍ରତ୍ୟେକ ବର୍ଷ ନଭେମ୍ବରରୁ ଏପ୍ରିଲ ମାସ ଭିତରେ ଲାଗିଥାଏ ପର୍ଯ୍ୟଟକମାନଙ୍କର ପ୍ରବଳ ଭିଡ଼। କେବଳ ଆମ ରାଜ୍ୟରେ ନୁହେଁ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗରୁ ଆସିଥାନ୍ତି ବହୁ ସଂଖ୍ୟାରେ ପର୍ଯ୍ୟଟକ। ସାଙ୍ଗସାଥି ମେଳରେ ହେଉ କି ପରିବାର ସହିତ ପର୍ଯ୍ୟଟକମାନେ ଆସି ଏଠାରେ ବଣଭୋଜିର ମଜା ନେବା ସହିତ ଦେବାଦେବୀଙ୍କ ଦର୍ଶନ ସାଙ୍ଗକୁ ପାହାଡ଼ ବୁଲିବା, ଝରଣା ଜଳରେ ସ୍ନାନ କରିବା ଭରପୁର ଆନନ୍ଦ ଉଠାଇଥାନ୍ତି। ତେବେ ପ୍ରବେଶ ପାଇଁ ଥିବା ମୁଖ୍ୟ ଫାଟକଠାରୁ ଭିତରକୁ ଯାଇଥିବା ରାସ୍ତା ଉନ୍ନତିକରଣ କରାଯାଇ ଚାରିଚକିଆ ଯାନବାହନ ଯିବାର ବ୍ୟବସ୍ଥା ଯୋଗାଇ ଦିଆଗଲେ ପର୍ଯ୍ୟଟକମାନଙ୍କ ପାଇଁ କିଛିଟା ପରିଶ୍ରମରୁ ଅସ୍ତିତ୍ୱ ମିଳନ୍ତା ବୋଲି ମତ ପ୍ରକାଶ କରନ୍ତି ପର୍ଯ୍ୟଟକମାନେ। ସୁଉଚ୍ଚ ପର୍ବତମାଳା ସହ ଝରଣାର କୁଳୁକୁଳୁ ଶବ୍ଦ ଦର୍ଶକମାନଙ୍କ ମନ ମୋହିଥାଏ। ଅନ୍ୟପଟେ ଧାର୍ମିକ ଦୃଷ୍ଟିକୋଣରୁ ଏହି ପୀଠରେ ମାହାତ୍ମ୍ୟ ସ୍ୱତନ୍ତ୍ର। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ଏହା ହେଉଛି ମୂଳପୀଠ। ପୁରାଣରେ ବର୍ଣ୍ଣିତ ମାତା ପାର୍ବତୀଙ୍କର 51ଟି ଅଂଶ ମଧ୍ୟରୁ ଏହା 51ତମ ପୀଠ। ବିଶ୍ୱାସ ରହିଛି, ମନ୍ଦିରକୁ ଲାଗି ବହିଯାଇଥିବା ଝରଣାରେ ସ୍ନାନ କଲେ ଭକ୍ତଙ୍କର ସମସ୍ତ ଦୋଷ ଖଣ୍ଡନ ହୋଇଥାଏ। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।